ବହୁତ ଅବ୍ୟବସ୍ଥା ହେଇଛି। ଦୀର୍ଘ 8-10 ଦିନ ହେଲାଣି ଚାଲିଲାଣି ଏସବୁ ଜିନିଷ। ଆମମାନଙ୍କୁ ଖାଲି ଥାପିକି ରଖା ହେଉଥିଲା, କିନ୍ତୁ ଆମମାନଙ୍କ କଥା କିଛି ବୁଝାଗଲାନି। ବହୁତ ଦୋକାନ ଭାଇ ଅଛନ୍ତି, ଦୋକାନ ପାଇନାହାନ୍ତି। ସେମାନେ ଆମକୁ ଏନ୍ଏସି ଅଫିସରୁ ସୂଚନା ଦେଉଛନ୍ତି, ସେ ସବୁ ବାଣ୍ଟି ଦିଆଗଲାଣି ପଇସା ପତ୍ର ନେଇକି। ପୁରୁଣା ଅଫିସର ବିକି ଦେଇକି ପଳେଇଛନ୍ତି, ଅଲରେଡ଼ି ତାଙ୍କର ଟ୍ରାନ୍ସଫର ହେଇଗଲାଣି। ଆଉ ଆମେ ଯେତେବେଳେ ସନ୍ତୁଷ୍ଟ ହେଲୁ ନାହିଁ, ବାଧ୍ୟ ହେଇକି ଆମେ ଆସି ଏନ୍ଏସି ଅଫିସ ସାମ୍ନାରେ ବସୁଛୁ। ଆଜି ଆମକୁ ସେମାନେ ଲିଷ୍ଟ ପ୍ରଡ୍ୟୁସ୍ କରନ୍ତୁ, 61ଟା ରୁମ୍ କାହାକୁ ଦିଆହେଇଛି, କାହା ନାଁରେ ଏଲର୍ଟ ହେଇଛି, ସେଇ ଜିନିଷ ଆମେ ସବୁ ଜାଣିବୁ। ଜାଣିଲା ପରେ ଯାଇକି ଆମେ ଏଠୁ ଉଠିବୁ। ପ୍ଲସ୍ ଏଠୁ ଉଠିଲା ପରେ ଆମେ ଯାଇକି ଦୋକାନ ଘର ବଣ୍ଟନ କରିବୁ। ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ, ସେଇମାନଙ୍କୁ ଆମେ ସବୁ ଦୋକାନ ଘର ଆଜି ଦେଇଦେବୁ ବୋଲି ଟାର୍ଗେଟ୍ କରୁଛୁ। ସେମାନେ ଯେଉଁ ସବୁ ପଇସା ପତ୍ର ନେଇକି ଦୋକାନ ଘର ବାଣ୍ଟିଛନ୍ତି, ସେସବୁ କାମ ଚଳିବ ନାହିଁ।
କେତେ ଟଙ୍କା ଲେଖା ବାଣ୍ଟିଛନ୍ତି?
ଖବର ତ ମିଳୁଛୁ, ସବୁ ଦୋକାନୀ ଭାଇ ତ ପଇସା ଦେଇ ସାରିଲେଣି। ସେମାନେ କହୁନାହାନ୍ତି ଡରରେ, କାଳେ କହିଲେ ତାଙ୍କର ବୁଡ଼ିଯିବ ପଇସା। କିଏ 40,000 ଦେଇଛି, କିଏ 50,000 ଦେଇଛି, କିଏ ହେଉଛି ଲକ୍ଷେ, କିଏ 1.5 ଲକ୍ଷ, ଏମିତି ସବୁ। ଯେଉଁମାନେ ଏନ୍ଏସି ଅଫିସର ଯେ ରୁମ୍ ନେଇକି ବିକୁଛନ୍ତି, ଏ ସବୁ ଲକ୍ଷେ ଟଙ୍କା ଉପରେ ବିକୁଛନ୍ତି।
ତ ପଇସା କାହାକୁ ସବୁ ଦଉଛନ୍ତି?
ପଇସା ସବୁ ସେମାନେ ବାଇ ଥ୍ରୋରେ ଅଲଗା ଛୁଆ ଡାକିକି ନଉଛନ୍ତି।
ନଉଛି କିଏ ପଇସା?
ସେ ପଇସାଟା କିଏ ନଉଛି ତ ପାଟି କିଏ ନଉଛି ଭାଇ? ଭାଇମାନେ କହୁଛନ୍ତି ଧୀରୁ ମାରବାଡି।
ଧୀରୁ ମାରବାଡ଼ି କିଏ?
ଧୀରୁ ମାରବାଡି କ'ଣ 1 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ସିଏ ତାଙ୍କ ଥ୍ରୋରେ ସବୁ ପଇସା ବଣ୍ଟନ ହଉଛି ବୋଲି ସବୁ କହୁଛନ୍ତି। ବଣିକ ସଂଘ।
କ'ଣ ନିବେଦନ କରିବେ? କ'ଣ ନିବେଦନ କରିବେ?
ଆମେ ନିବେଦନ କରିବୁ ଯେ ଆମର ଏନ୍ଏସି ଅଫିସର, ଚେୟାରମ୍ୟାନ ଉଚିତ ଚିନ୍ତା କରନ୍ତୁ। 10 ନମ୍ବର ୱାର୍ଡର କାଉନସିଲର ସିଏ ଏବେ ଆସିଥିଲେ, ସିଏ କହୁଛନ୍ତି ମୁଁ କିଛି ଜାଣିନି। ଅଥଚ ସିଏ କାଉନସିଲର, ସିଏ ଜନପ୍ରତିନିଧି, ତାଙ୍କୁ କିଛି ଜଣାଇନି। ଯେତେବେଳେ ସିଏ ଏବେ ଯାଇଛନ୍ତି, ଚେୟାରମ୍ୟାନ ରୁମ୍ ଭିତରକୁ ଯାଇଛନ୍ତି, କଥା ହେଇକି ଆସିକି ଆମକୁ ଜଣାଇବେ କହିଲେ। ଆମେ କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବେ ବସିଲୁ। ସଠିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ପାଇବେ। ଆଉ ଯେଉଁମାନେ ବି ଇଏ କରୁଛନ୍ତି, ସମସ୍ତଙ୍କୁ ଫେଜ୍ ୱାଇଜ୍ କୋଉଠି କୋଉଠି ହେଲେ ଭେଣ୍ଡିଂଜୋନ୍ କରିକି ଆମେ
ନା ମ୍ୟାଡ଼ାମ, ଫେଜ୍ ୱାଇଜ୍ ଦେବେ, ଆମେ ବି ଜାଣିଛେ 600 ଘର ଏଲର୍ଟ ହେଇଛି।
ଯେଉଁମାନେ ଏଭିକ୍ଟେଡ୍, ସମସ୍ତଙ୍କୁ ଭେଣ୍ଡିଂଜୋନ୍ ଦିଆଯିବ, ଜଣେ ବି କେହି ବଞ୍ଚିତ ହେବେ ନାହିଁ। ଏ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଦେଉଛି। ଆଉ ଏହାପରେ ମୁଁ ଦେଖୁଛି ବି ଉଦଳାରେ ବହୁତ ଲୋକଙ୍କର ଦୋକାନ ଆବଶ୍ୟକତା ରହିଛି। ତେଣୁ ଆମେ ଆଗାମୀ ଦିନରେ ଅନେକ ଭେଣ୍ଡିଂଜୋନ୍ କରିବୁ ଏବଂ ଆମ ଯୁବଗୋଷ୍ଠୀ ଯେଉଁମାନେ ବି ଚାହୁଁଛନ୍ତି ଦୋକାନ କରିବା ପାଇଁ, ସେମାନଙ୍କୁ ଦେବୁ। ମୁଁ ପିଲାମାନଙ୍କୁ ବୁଝେଇଛି ବି ଯେ ତୁମେମାନେ ଯଦି ଚାହୁଁଛ ଦୋକାନ ଘର, ଆମେ ବହୁତ ଦୋକାନ ଘର କରିବୁ, ଭେଣ୍ଡିଂ ଜୋନ୍ କରିବୁ ଏବଂ ଦିଆଯିବ। କିନ୍ତୁ ପ୍ରଥମେ ହେଉଛି ଯେଉଁମାନେ ଏଭିକ୍ଟେଡ୍, ସମସ୍ତେ ହିଁ ପାଇବେ, ଜଣେ ବି କେହି ବଞ୍ଚିତ ହେବେନି। ଜଣେ ବି ଯଦି କେହି ଆସିକି କହିଛନ୍ତି ଯେ ମୁଁ ଭେଣ୍ଡିଂ ଜୋନ୍ ପାଇନାହିଁ, ତାକୁ ନିଶ୍ଚିତ ଭାବରେ ଦିଆଯିବ।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ଠିକ ପ୍ରକ୍ରିୟାରେ ହେଇନି ବୋଲି, ଟେଣ୍ଡର ବି ହେଇନି ଅଭିଯୋଗ କରୁଛନ୍ତି, ଏ କ'ଣ କହିବେ ଆପଣ?
ଠିକ ପ୍ରକ୍ରିୟାରେ, ପୁରା ଠିକ ପ୍ରକ୍ରିୟାରେ ହେଇଛି, କୌଣସି ଅସୁବିଧା ହେଇନାହିଁ। ଆପଣ ଦେଖନ୍ତୁ, ଯୋଉଠି ଯେଉଁମାନଙ୍କର ଏଭିକ୍ସନ ହେଇଛି, ସେମାନେ କେହି ଅଛନ୍ତି କି? ଏଇ ଯେଉଁମାନେ ବସିଛନ୍ତି, ତା ଭିତରୁ କେହି ଏଭିକ୍ଟେଡ୍ ପର୍ସନ ଅଛନ୍ତି? କେହି ନାହାନ୍ତି। ଏଭିକ୍ଟେଡ୍ ପର୍ସନ ସମସ୍ତେ ପାଇବେ, ତାଙ୍କର ବିଶ୍ୱାସ ରହିଛି। ଆଉ ଏମାନେ ଯେଉଁମାନେ ବି ବସିଛନ୍ତି, ସେମାନେ ଯଦି କହୁଛନ୍ତି ଯେ ଆମେ ଏଭିକ୍ଟେଡ୍, ତାହେଲେ ସେ ପ୍ରମାଣ ସହ ଆସନ୍ତୁ, ନିଶ୍ଚିତ ତାଙ୍କୁ ଦିଆଯିବ।